ତେଣୁ ଧନ୍ୟବାଦ। ସମସ୍ତେ ଟିକେ ହୁଳହୁଳି ମାଧ୍ୟମରେ ଆମେ ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ। ସମସ୍ତେ ମା ମାନେ ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ ଡକ୍ଟର ମଲ୍ଲିକକୁ। ନିଆଳି ବିଜେଡ଼ି ବର୍ତ୍ତମାନ ସମ୍ବୋଧିତ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଧନ୍ୟବାଦ।
ଧନ୍ୟବାଦ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆପଣମାନେ ବାର୍ତ୍ତା ଶୁଣିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ତାର ପ୍ରମାଣ ଆପଣମାନେ ଯେଉଁ ସଭାପତିରେ ମହିଳାମାନେ ସଂଖ୍ୟା ସିଟ୍ ଦଖଲ କରିଦେଉଛନ୍ତି, ପୁରୁଷମାନେ ଯେତେ ପକାଇଥିଲେ ହେଇପାରୁନି। ଧନ୍ୟବାଦ ଦେବି ମାଆମାନଙ୍କୁ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଲେ। ଆପଣମାନଙ୍କର ଯେଉଁ ତ୍ୟାଗ, ସେବା, ଆଶୀର୍ବାଦ ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଦରଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଆପଣମାନଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଲେ ଏବଂ 70 ଲକ୍ଷ ମହିଳା ଉପକୃତ ହୋଇଛନ୍ତି, ତାହାର ବିବରଣୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ଆଉ ସମସ୍ତେ ଥିବା ସମସ୍ତେ ଯେଉଁମାନେ ଅଛନ୍ତି ଭାଇ ମାନେ, ବିଭିନ୍ନ ପଞ୍ଚାୟତର ଥିବା ପ୍ରତିନିଧିମାନେ, ଜିଲ୍ଲା ସଭାପତି, ଚାରି ଜୋନ୍ର ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ପ୍ରତି ୱିଙ୍ଗର ଛାତ୍ର, ଯୁବ ଏବଂ ମହିଳା ଏବଂ ସବୁ ଶ୍ରେଣୀର ବରିଷ୍ଠ ଦଳର ସଭାପତିମାନେ, ବ୍ଲକର ସଭାପତି ଏବଂ ପଞ୍ଚାୟତର ସଭାପତିମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ବହୁ ସଂଖ୍ୟାରେ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଦେଲାବେଳେ ଆପଣ ଏକଦମ ଅତି ଧ୍ୟାନର ସହ ଶୁଣୁଛନ୍ତି। ମୁଁ ଆଶା କରିବି ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହାର ପ୍ରତିଫଳିତ ହେବ ଏବଂ ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ କିମ୍ବା ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ତାକୁ ଆପଣମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ଆଶା ରଖି ଆପଣମାନଙ୍କୁ ପ୍ରଣାମ ଜଣାଇ ଭାଷଣ ଶେଷ କରୁଛି। ଏବଂ ଆପଣମାନେ ଏହି ସଭାକୁ ଆଜି ବହୁ ସଂଖ୍ୟାରେ ଆସି ଅତି ସାଫଲ୍ୟ କରିଥିବାରୁ, ଅତି ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ଉତ୍କଳ ଜନନୀ।
ବହୁତ ବହୁତ କୃତଜ୍ଞ ରହିଲା ନିଆଳି ବିଜେଡ଼ି ପ୍ରଫେସର ଡକ୍ଟର ମଲ୍ଲିକଙ୍କ ପାଖରେ।
ନବୀନ ପଟ୍ଟନାୟକ ବିଜେଡି
ଜିନ୍ଦାବାଦ, ଜିନ୍ଦାବାଦ,
ଡକ୍ଟର ପ୍ରମୋଦ ମଲ୍ଲିକ
ଜିନ୍ଦାବାଦ। ଆମେ ସମସ୍ତେ ରହିବା। ଶେଷରେ ଗୋଟିଏ ସାଂସ୍କୃତିକ ସଙ୍ଗୀତ ରହିବ। ଆମେ ସମସ୍ତେ ସେଇଟା ଉଦଯାପନୀ ସଙ୍ଗୀତ ଆମେ କହିପାରେ। ତେଣୁ ଉଦଯାପନୀ ସଙ୍ଗୀତ ପାଇକି ମୁଁ କଳାକାର ଆଜ୍ଞା, ଆମେ ଆଜ୍ଞା ଅଛି ନା କରିବା ବା ନାଇଁ, ଆମେ ତା ପୂର୍ବରୁ ସଙ୍ଗୀତ ଅଭିଭାଷଣ, ଜଣେ ଭାଷଣ ଦେଲେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା। ଏଇଭଳି ଭାବରେ ଆମେ ଚଲେଇ ଦେଇଛୁ ଆଜ୍ଞା। ଦୁଇଟା ବାଜିବା ପାଇଁ କି ଅଳ୍ପ ସମୟ ଥିଲା, ଆମେ ଆରମ୍ଭ କରିଛୁ। 2 ଘଣ୍ଟା 2.5 ଘଣ୍ଟା ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସମସ୍ତ ବକ୍ତାମାନେ ତାଙ୍କ ବକ୍ତବ୍ୟ ଦେଇସାରିଛନ୍ତି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ବିଜେଡି। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର।
ସପନ ତୁମରି ହାତରେ ହଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଏକ ମିନିଟ, ଏକ ମିନିଟ। ଓକେ। ନିଆଳିର ଶାନ ତୁମେ, ନିଆଳିର ଜାନ, କୋଟି କୋଟି ଓଡ଼ିଶାର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଓଡ଼ିଶାରେ ତୁମେ ଟୋକା ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ପ୍ରମୋଦ ବାବୁ, ଆମେ ତମ ଫ୍ୟାନ୍। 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 ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
NK Media. NK Media. Like, share and subscribe.